ଭଦ୍ରକରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ନୂଆ ମୋଡ଼। ମା ଆଗରେ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଡାକ୍ତରୀ ମାଇନା ପାଇଁ ପଠାଗଲା ମେଡିକାଲ। କୁଆଡ଼େ ଗଲେ ବାପା, ଖୋଜୁଛି ପୋଲିସ। ପୁରୀ ବିଏନ୍ଆର୍ ଚାଣକ୍ୟ ହୋଟେଲ ମାମଲା, ଲାଲୁ ଯାଦବଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନ। ସ୍ତ୍ରୀ ରାବିଡ଼ି ଦେବୀ ଓ ପୁଅ ତେଜସ୍ୱୀଙ୍କୁ ମଧ୍ୟ ସମନ। ଅଗଷ୍ଟ 31ରେ ହାଜର ନିର୍ଦ୍ଦେଶ। ବାପି ସର୍କେଲଙ୍କ ଟାର୍ଗେଟରେ ଦାମୋଦର ରାଉତ। କହିଲେ, ଟିଟୋ ଲିଙ୍କରେ ଗିରଫ ବାପୁଙ୍କୁ ଦେଉଥିଲେ ପ୍ରଶ୍ରୟ। ପାରାଦୀପରେ କ୍ରାଇମ୍ ସିଣ୍ଡିକେଟ୍ ପାଲଟା ଅଭିଯୋଗ ଆଣିଲେ ଦାମ। ବିଜେଡି ଜିଲ୍ଲା ସଭାପତିଙ୍କ ସୂଚନା, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନ ମିଳିବା ଘଟଣା ତଥ୍ୟ ଦାଖଲ ପାଇଁ ତଦନ୍ତ କମିଶନକୁ ସମୟ ମାଗିଲା ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା, ପ୍ରକଳ୍ପ ସହ ଜଡ଼ିତ ସମସ୍ତ 6 ରାଜ୍ୟକୁ ନୋଟିସ୍। କିଏ କେତେ ପ୍ରଭାବିତ ହୋଇଛି, ଆସନ୍ତା ବୁଧବାର ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ମହାନଦୀରେ ମହା ରେସ୍କ୍ୟୁ ଅପରେସନ। ପାଣି ଭିତରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଖୋଜୁଛନ୍ତି ଓଡ୍ରାଫ୍ ଏବଂ ସ୍କୁବା ଟିମ୍। ଗତକାଲି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା 12 ଚକିଆ ଟ୍ରକ୍।